ଗତକାଲି ଆକ୍ରମଣ ହୋଇଥିବା ବାବୁ ନାୟକ ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ। କବିସୂର୍ଯ୍ୟନଗରରେ ଗତକାଲି ଆକ୍ରମଣ ହୋଇଥିବା ବାବୁ ନାୟକ ପରିବାର ପ୍ରତି ବିପଦରେ ଥିବାବେଳେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ବର୍ତ୍ତମାନ ବାବୁ ନାୟକ ପରିବାର ଅସୁରକ୍ଷିତ, କାରଣ ତାଙ୍କୁ ବର୍ତ୍ତମାନ ବି ବହୁ ଧମକ ଚମକ ସହିତ ଜୀବନରେ ମାରିଦେବାକୁ କହୁଥିବାରୁ ଆଜି ତାଙ୍କ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସେମାନେ ସାମ୍ବାଦିକମାନଙ୍କ ଜରିଆରେ ପ୍ରଶାସନକୁ ନିଜର ଦୁଃଖ ଜଣାଇଥିଲେ। ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଆରେଷ୍ଟ କରି ତନାଘନା ଜାରି ରଖିଛି ଏବଂ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧରିବ ବୋଲି ପରିବାର ତରଫରୁ ଆଶା ପ୍ରକଟ କରିଛନ୍ତି।
ବନ୍ଦନା ନାୟକ।
କଣ ହେଇଛି ଘଟଣା କହିଲେ?
କ'ଣ ଯେ 15 ତାରିଖ ଅକ୍ଟୋବର ଦିନ କ'ଣ ଝଗଡ଼ା ହେଇଥିଲା। ଆମେ ଘରେ ଉପର ଘରେ ଥିଲୁ, ଆମେ କିଛି ଜାଣିନୁ। ଆମ ଶ୍ୱଶୁର ତାଙ୍କୁ କ'ଣ କହିଛନ୍ତି ଆଉ ତାଙ୍କେ ଆମ ଶ୍ୱଶୁରକୁ କ'ଣ କହିছে, ଆମେ କିଛି ବି ଜାଣିନୁ। ତାଙ୍କର ଅଶୋକ ନାୟକ ମାନେ ତାଙ୍କର କ'ଣ କେମିତି ମାଡ଼ ବି ହେଇଛି, ଆମେ ସେ ବିଷୟରେ ବି କିଛି ଜାଣିନୁ। ତା ମାନେ 16 ତାରିଖ ଦିନ ତାଙ୍କେ ଗାଳି ଗୁଲଜ ସକାଳୁ କରୁଛନ୍ତି ଯେ ଗାଳି ଗୁଲଜ କରୁଛନ୍ତି ରାତି ଯାଏଁ, ରାତି ପର୍ଯ୍ୟନ୍ତ। ଆମେ ଭାବିନଥିଲୁ ତାଙ୍କେ ଏତେ ବଡ଼ ରିସ୍କ ନେବେ ବୋଲି। ତାପରେ ଆସିଲା ପରେ ଆମ ଘର ଲୋକ ବି, ଆମ ସ୍ୱାମୀ ବି କହିଥିଲେ ଯେ ତାଙ୍କେ ଗାଳି ଗୁଲଜ କରୁଛନ୍ତି, ତାଙ୍କୁ କ'ଣ ଦେଖିବା। ମୋ ସ୍ୱାମୀ ବି କହିଥିଲେ ଯେ ନା, ଗାଳି ଗୁଲଜ ଯଦି କରୁଛନ୍ତି ମୁଁ ତାଙ୍କ କେତେଟା ଭଦ୍ରଲୋକ ଧରିକି ଯିବି ଆଉ ତାଙ୍କ ଗୋଡ଼ ହାତ ଧରି, ଯଦି ଆମ ବାବା କ'ଣ କହିଛି କି ତାଙ୍କେ କ'ଣ କହିଛି କମ୍ପ୍ରମାଇଜ କରିଦେବା। ସନ୍ଧ୍ୟାବେଳେ ସେମିତି କହିଥିଲେ। ପୁଣି ଦୋକାନ ବନ୍ଦ କରି 7ଟା 7:30ରେ ଆମ ଶ୍ୱଶୁର ଆସିଲେ ଆଉ ଦିଅର ବି ଆସିଲେ। ଆସିକି ଯିଏ ଯାହା ରୁମ୍ରେ ବସିଥିଲେ। ମୋ ସ୍ୱାମୀ ଆସିନଥିଲେ ଦୋକାନରୁ। ଆମ ସାନ ଦିଅର ପାତ୍ରପୁର ଦଶହରା ପାଇଁ ବୁଲିବାକୁ ଆସିଥିଲେ, ସାବର ନାୟକ ବୁଲିବା ପାଇଁ ଆସିଥିଲେ। ତାଙ୍କୁ ଖାଲି ଅରୁଣ ନାୟକ ବୋଲି ତାଙ୍କେ ଗାଳି ଗୁଲଜ ଧମକେଇଲେ ଯେ କ'ଣ ତୁ କ'ଣ ଗୁଣ୍ଡା ହେଇକି ଆସିଛୁ କି, ଏମିତି ସେମିତି ପାଟି କଲେ। ପାଟି କରାରେ ସିଏ ଡରିକି ପୁରା ଛାନିଆ ହେଇଛି, କାହିଁକି ନା କିଛି ଜାଣିନି। ନ ଜାଣିଲା କି ମୋର ଦିଅର ରୁମ୍ରେ ବସିଥିଲେ, ତାଙ୍କେ ଧାଇଁ ଗଲେ ଯେ ମୋ ଭାଇ କିଛି କହୁନ, ମୋ ଭାଇ କ'ଣ ଜାଣିଛି କି ଝଗଡ଼ାରେ କହିକି ଏତିକି କହିଛନ୍ତି ଏକା ଅରୁଣ ନାୟକ ମୋ ଦିଅରଙ୍କ କଲର ସେତିକି ଗଲେ ହେରି, କାହିଁକି ନା ତାଙ୍କ ଶରୀର ଦୁର୍ବଳ ଆଉ ତାଙ୍କ ଦେହ ଖରାପ ଲାଗି ଏତିକି ଝିକି ଧରିକି ପଳେଇଛନ୍ତି। ସେତିକି ଯିବା ଭିତରେ ଆମେ ଦୁଇ ଜଣ ଉପର ଘରେ ଥିଲୁ। ଧାଇଁ ଆସିଲା ଭିତରେ ଆମ ଶ୍ୱଶୁର ବି କବାଟ ପକେଇଥିଲେ। ଆମେ ଆସିଲା ପରେ ହିଁ ଆମ ଶ୍ୱଶୁର ମୋ ପୁଅକୁ ନେଇଯାଉଛନ୍ତି, ମୋ ପୁଅର ଦେହ ଖରାପ, ଛାଡ଼ିଦିଅ ତାକୁ, ଯାହା କରିବା କଥା ସେ ମୋତେ କର କହିକି ଆମ ଶ୍ୱଶୁର ଧାଇଁ ଗଲେ। ସେତେବେଳେ ଧାଇଁ ଯିବା ଲାଗି ଆମ ଶାଶୁ ସେଠି କହିଲେ ଯେ ବଡ଼ ପୁଅ ଦୋକାନରୁ ଆସିଲା, ଆମ ମାନେ ଶିବ ନାୟକ ଦୋକାନରୁ ଆସିନାହାନ୍ତି। ନ ଆସିବା ଲାଗି ତାଙ୍କୁ ଫୋନ କର କହିଲେ। ଫୋନ କରି ଆମେ ସେତିକି ଜଣେଇଛୁ ଯେ ସାନ ଆମ ମାନେ ଶଙ୍କର ନାୟକ ଝିକି ନେଇଲେଣି, ପିଟି ଦଉଛନ୍ତି କହିଲା ଭିତରେ ତାଙ୍କେ ଆସିଲେ। ଆସିକି ଆଉ ଘରକୁ ବି ପହଞ୍ଚି ନାହାନ୍ତି, ସେ ଗାଡ଼ି ଆଗୁଳିକି ତାଙ୍କୁ ମାରଧର କରୁଛନ୍ତି ସେଠି।
ନ୍ୟାୟ ଦଉ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଦେଇଛି ସାର୍, ଏଫଆଇଆର ଦେଇଛି ବି। ଏଫଆଇଆର ମୁଁ କାଲି ମାଇଣ୍ଡ ମ୍ୟାଚୁରିଟି ନଥିଲି, ଏଫଆଇଆର ବି ଠିକ ସେ କହିନାହିଁ। କାହିଁକି ନା ସାର୍, ମୋ ଭାଇକି ବହୁତ ଇଞ୍ଜୁରି ମାଡ଼ ହେଇଥିଲା। ମୁଁ ସେ ଥାନାକୁ ଯାଇକି ସାର୍ଙ୍କୁ କିଛି କହିପାରିନି।
ଏ ତ ଭାଇ କୋଉଠି?
ଭାଇ ସାର୍ କିମ୍ସ ମେଡିକାଲରେ ଜଏନ୍ ହେଇଛି। ବ୍ରହ୍ମପୁର ରେଫର କଲେ ସାର୍, ଗୁରେନ ମେଡିକାଲ ବ୍ରହ୍ମପୁର ରେଫର। ବ୍ରହ୍ମପୁର ବହୁତ ଜଟିଳ ହେବାର କିମ୍ସ ଭୁବନେଶ୍ୱର ପ୍ରାଇଭେଟରେ ରଖାହେଇଛି। ପ୍ରାଇଭେଟ ଥାନାରେ ଏତଲା ଦିଆହେଇଛି ସାର୍। ମୁଁ ଶଙ୍କର ନାୟକ ନିଜେ ଯାଇକି ବିଷୟରେ is ସାର୍ଙ୍କୁ ଅବଗତ କରାଇଥିଲି। ଅବଗତ କରାଇବା ଦ୍ୱାରା ମୁଁ କୌଣସି ଘଟଣାର ସତ୍ୟତା ବିଷୟ କିଛି ବି କହିପାରିନି। ମୁଁ ମାଇଣ୍ଡ ମ୍ୟାଚୁରିଟି ନଥିଲି। ସେଥିପାଇଁ ଆପଣଙ୍କ ଭାଇମାନଙ୍କ ଦ୍ୱାରା ଏସବୁ କହିବାର ଚାହୁଁଛି। ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମ ଭାଇଙ୍କ ଜୀବନ ପ୍ରତି ବହୁତ ବିପଦ। ମୋ ଭାଇ ଜୀବନ ସହ ସଂଗ୍ରାମ କରୁଛି, ଜୀବନ ମରଣ ସହ ସଂଗ୍ରାମ କରୁଛି କିମ୍ସ ମେଡିକାଲରେ।
ହେଲେ ଆପଣ ପରିବାରରେ ଆକ୍ରମଣ ପ୍ରଥମ ପୂର୍ବରୁ ହେଇଥିଲା?
ପୂର୍ବ 2015ରେ ଆମର ଗୋଟେ ଡକାୟତ ହେଇଥିଲା। ଡକାୟତ ସେମାନେ ଶତ୍ରୁତା ରଖିଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର ଦେଇଥିଲୁ। ସେମାନଙ୍କ ଭିତରେ ସମସ୍ତେ ଫେରାର ଅଛନ୍ତି। ଟୁବା ନାୟକ ବେଲରେ ଆସିଥିଲା ଆଉ ସେ ଶତ୍ରୁତା ସେ ରାଗ ରଖିଥିଲା। ଆଉ ଅରୁଣ ନାୟକ ଭାଇ ଅଶୋକ ନାୟକ ଥିଲେ, 2 ଦିନ ତଳେ ବାପାଙ୍କର କିଛି ବଚସା ହେଇଥିଲା। ସିଏ ସେମାନଙ୍କୁ ଗ୍ୟାଙ୍ଗ କରି ଆଉ କିଛି ଏଇ କାମ କରିଛି, ସେଇ ହିଁ କାମ କରିଛି। ଆଉ ଅରୁଣ ନାୟକ 2015ରେ ଟୁବା ନାୟକର ବହୁତ ସିଏ କ୍ଲୋଜ ଫ୍ରେଣ୍ଡ। ସିଏ ହିଁ ଆମ ଡକାୟତ କରିବା ଲୋକେସନ ବି ସିଏ, ଆମ ଘର ଲୋକେସନ ସବୁ କୋଉଠି କ'ଣ ଆମେ ରଖିଛୁ ସବୁ ସିଏ ଲୋକେସନ ଦେଇଥିଲା ସିଏ ହିଁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।